୭୫ତମ ସାଧାରଣତନ୍ତ୍ର ଦିବସ କୋରାପୁଟ ଜୟପୁରଠାରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ଉପଜିଲ୍ଲାପାଳ, ତହସିଲଦାର, ପୌରପାଳିକା ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଫ୍ୟାନ୍ସି ଡ୍ରେସ୍ ଓ ଅନ୍ୟାନ୍ୟ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।
ଆମ ତରଫରୁ ଶୁଭେଚ୍ଛା ୭୫ତମ ଜନରାଜ୍ୟ ଦିବସ ଉପଲକ୍ଷେ। ଆକ୍ଚୁଆଲି ଆମେ ଆମର ସକଳ ପ୍ରଚେଷ୍ଟା ଜାରି ରଖିଛୁ, କେମିତି ଟିକେ ଭଲ ହେଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ। ସେଥିପାଇଁ ଆମେ ପେରିଫେରାଲ ଏରିଆରୁ ବି ଆମେ କିଛିଟା ବ୍ଲକ ଆଉ NAC ବା ମ୍ୟୁନିସିପାଲିଟି ସବୁକୁ ଇନକ୍ଲୁଡ଼ କରିଥିଲୁ ଆମ ସବ୍ ଡିଭିଜନରେ। ଆଉ ସବୁ କିଛି ଶାନ୍ତି ଶୃଙ୍ଖଳାର ସହିତ ଅଛି, ଚାଲିଛି। ଆପଣମାନଙ୍କର ବି ସହଯୋଗ ପାଉଛୁ, ବୁଦ୍ଧିଜୀବୀ, ମିଡ଼ିଆ ଫ୍ରେଣ୍ଡସ୍, ଟିଚର୍ସ ସମସ୍ତଙ୍କ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ ଆମେ ସହଯୋଗ ପାଇଛୁ ଏବଂ ଆପଣମାନେ ନିଶ୍ଚିତ ଭାବେ ପରିବର୍ତ୍ତନ ଆପଣମାନେ ଫିଲ୍ କରିପାରୁଥିବେ।
ଲୋକଙ୍କ ଭିତରେ ଉତ୍ସାହଟା କେମିତି ଦେଖିଲେ ଆପଣ? ଲୋକଙ୍କ ଭିତରେ ଉତ୍ସାହ କେତେ ଦେଖିଲେ, କେମିତି ଦେଖିଲେ ସାର୍?
ଲୋକମାନଙ୍କର ବହୁତ ଉତ୍ସାହ ଅଛି, ତେଣୁ ଲୋକମାନଙ୍କ ସହଯୋଗ ଅଛି। ଲୋକମାନେ ଯାହା ସଜେସନ୍ ଦେଇଥିଲେ, ସେଇ ଅନୁସାରେ ଆମେ ବିଗତ ବର୍ଷ ଅପେକ୍ଷା ଏଥର କିଛି ଚେଞ୍ଜ ଆଣିଛୁ। ଟିକେ ଅଧିକରୁ ଅଧିକ ଭଲ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଆଗାମୀ ଦିନରେ ଆମ ଜୟପୁର ଉପଖଣ୍ଡରେ ଏ ଯେଉଁ ପ୍ରାକ୍ଟିସ୍ ଗୁଡ଼ା, ନ୍ୟାସନାଲ୍ ଡେ ଯେଉଁ ସେଲିବ୍ରେସନ୍ ହେଉଛି, ଅଧିକରୁ ଅଧିକ ଯେମିତି ଆଦୃତ ହେବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଏଥର ସବ୍ ଡିଭିଜନରେ ସବୁ ବ୍ଲକକୁ ଆପଣ ସାମିଲ କରିବା ପାଇଁ ଚେଷ୍ଟା କରିଥିଲେ, ସେଟା କେତେ ଫଳପ୍ରଦ ହେଲା?
ନିଶ୍ଚିତ ଭାବେ ସବୁ ବ୍ଲକକୁ ଆମେ ଯଦିଓ ରଖିଥିଲୁ, କିଛି ବ୍ଲକ ପାର୍ଟିସିପେଟ୍ କରିଛନ୍ତି, କିଛି କରିପାରିନାହାନ୍ତି। ତେଣୁ ନିର୍ବାଚନୀର ବର୍ଷ, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଆମେ ବି ବେଶୀ ଇମ୍ପୋର୍ଟାନ୍ସ ଏମ୍ଫାସିସ୍ ଦେଇନୁ। ଆଗାମୀ ଅଗଷ୍ଟ 15ରେ ଆମେ ଅଧିକ ଟିମ୍ ନିଶ୍ଚିତ
ମାସ୍ ସେଲିବ୍ରେସନ୍ ହେବ, ସମସ୍ତେ ମିଶିବେ।
ଅଗଷ୍ଟ 15, କମିଂ ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ଆମେ ନିଶ୍ଚିତ ଭାବେ ସବୁ ଟିମ୍କୁ ଇନକ୍ଲୁଡ଼ କରିବୁ।
ପୁରା ସବ୍ ଡିଭିଜନରେ ଶାନ୍ତି ଶୃଙ୍ଖଳା ସହିତ
ନିଶ୍ଚିତ ଭାବେ ଆପଣମାନଙ୍କ ସହଯୋଗ, ପୋଲିସ ପ୍ରଶାସନର ସହଯୋଗ।
ସବୁ ଜାଗାରେ, ବୈପାରିଗୁଡ଼ା, କୋଟପାଡ଼, ସବୁ ଜାଗାରେ ଆପଣ ସବ୍ ଡିଭିଜନ
ହଁ, ଶାନ୍ତି ଶୃଙ୍ଖଳାର ସହିତ ସବୁ ସମାପ୍ତ ହେଇଛି। ଧନ୍ୟବାଦ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।